ତମ୍ବାଖୁ ବ୍ୟବସାୟୀଙ୍କ ଉପରେ ଅଚାନକ ଚଢ଼ାଉ। ପୂର୍ବାହ୍ନରେ ଆଗରପଡ଼ା ଅଞ୍ଚଳରେ ତମ୍ବାଖୁ ବ୍ୟବସାୟୀଙ୍କ ଉପରେ ଏକ ସ୍ୱତନ୍ତ୍ର ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଛି। ତମ୍ବାଖୁ ବ୍ୟବସାୟୀଙ୍କୁ ସମ୍ପୂର୍ଣ୍ଣ ରୋକ ଲଗାଯାଇଥିବା ବେଳେ କେତେକ ବ୍ୟବସାୟୀ ଏହାକୁ ଖୁଲ୍ଲମଖୁଲ୍ଲା ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଆସୁଛି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ଦୋକାନରେ ବିକ୍ରୟ ଉଦ୍ଦେଶ୍ୟରେ ଥିବା ତମ୍ବାଖୁ ବ୍ୟବସାୟୀଙ୍କ ଉପରେ ଚଢ଼ାଉ କରାଯାଇ ଜରିମାନା ଆଦାୟ କରାଯାଇଥିବା ଦେଖିବାକୁ ମିଳିଛି। ଏହି ଚଢ଼ାଉ ସମୟରେ ଆଗରପଡ଼ାର ବିଭିନ୍ନ ଛକମାନଙ୍କରେ ଚଢ଼ାଉ କରାଯାଇଥିଲା, ଯଥା କୁଅଂଶ ମଢ଼ିଆ, ଥାନା ଛକ, ମେଡିକାଲ ଛକ, ମହତାବ ଛକ, ଲକ୍ଷ୍ମୀବଜାର ଛକ, ରଥଦାଣ୍ଡ ଛକ, ତାରିଣୀ ଛକ, ସିଟି ସ୍କୁଲ ଛକ, କାଣ୍ଡବା ତାରିଣୀ ଛକମାନଙ୍କରେ ଚଢ଼ାଉ ହୋଇଥିଲା। ଆଉ କିଛି ଦୋକାନ ଆଗରୁ ଖବର ପାଇ ଦୋକାନ ବନ୍ଦ କରିଦେଇଥିଲେ। ଅବକାରୀ ଇନ୍ସପେକ୍ଟର ସ୍ୱାତି ପଟ୍ଟନାୟକ, ଆଗରପଡ଼ା ଥାନା ଏସ୍ଆଇ ନିତାଇ ଚରଣ ମହାନ୍ତି, ଡାକ୍ତର କାଶୀନାଥ ପଣ୍ଡା, ଦୀପକ ରାଉତ ପ୍ରମୁଖ ଏହି ଚଢ଼ାଉରେ ବହୁମୁଖୀ ସ୍ୱାସ୍ଥ୍ୟ ପରିଦର୍ଶକ ଭାବେ ରମେଶ ଚନ୍ଦ୍ର ବେହେରା, ଚନ୍ଦନ ତିରିଆ, ଦୁର୍ଯ୍ୟୋଧନ ନାୟକ ପ୍ରମୁଖ ଏହି ଚଢ଼ାଉରେ ସାମିଲ ରହିଥିଲେ। ବନ୍ତରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।